କରୋନା ସହିତ ସମ୍ମୁଖ ଭାଗରେ ଛାତି ପତେଇ ଲଢ଼ୁଛି ପୋଲିସ। କେତେବେଳେ କଠୋର ତ ଆଉ କେତେବେଳେ କୋମଳ। ଅମାନିଆଙ୍କୁ ଆକଟ ପାଇଁ ନାଲି ଆଖି ଦେଖାଉଥିବା ପୋଲିସର ହୃଦୟ ତରଳି ଯାଉଛି ଅସହାୟଙ୍କ ପାଇଁ। ମାନବିକତାର ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ।
ତାଙ୍କର ଅନ୍ତିମ କାର୍ଯ୍ୟ ପାଇଁ ସେ ଯାଉଥିଲେ और ଆମ ମୋତେ ନିଜକୁ ବି ଦୁଃଖ ଲାଗିଲା କି ସେ ଏକୁଟିଆ ଚାଲୁଥିଲେ ସେ ଲେଡ଼ିଜ୍ और
ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଥକି ପଡ଼ିଥିବା ସୋର ହାଁସଦାଙ୍କ ପାଦରୁ କାଢ଼ି ନେଇଥିଲେ କ୍ଳାନ୍ତି। ବାରଙ୍ଗରୁ ଭାୟା ଭଦ୍ରକ ଦେଇ ମୟୂରଭଞ୍ଜ ବାଙ୍ଗିରିପୋଷିକୁ ଚାଲି ଚାଲି ଯାଉଥିଲେ ସୋର ହାଁସଦା। ଯୋଗ ଦେଇଥାନ୍ତେ ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ। ପାଟ୍ରୋଲିଂ ବେଳେ ବାଟରେ ଦେବଦୂତ ଭଳି ପହଞ୍ଚିଥିଲେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। ବଢ଼ାଇଥିଲେ ସହାୟତାର ହାତ। ସ୍ୱତନ୍ତ୍ର ଗାଡ଼ି କରି ସୋରଙ୍କୁ ପଠାଇଥିଲେ ତାଙ୍କ ଗାଁକୁ। ରାଜେଶଙ୍କ ମାନବିକତା ଲକଡାଉନ ବେଳେ ସୋରଙ୍କୁ ଦେଇଥିଲା ରାହା।
ମୁଁ ଜାଣିଲି କି ଗୋଟେ ଅସହାୟ ମହିଳା ସୋର ହେମ୍ବ୍ରମ ଏଇଠି ଏ ଜାଗାରେ ବସିଛନ୍ତି ଆଉ ତାଙ୍କ ସାଙ୍ଗରେ ଗୋଟେ ବିହାରରେ ଯେଉଁ ଚାଲିଥିବା କିଛି ମାଇଗ୍ରାଣ୍ଟ ୱାର୍କର ଥିଲେ। ମୁଁ ଅଫିସରେ ରାତି 8ଟା ସମୟରେ ତାଙ୍କ ପାଖରେ ପହଞ୍ଚିଲି। ସେମାନଙ୍କୁ ପଚାରିଲି କ'ଣ ଅସୁବିଧା ଅଛି, ତ ସେମାନେ କହିଲେ, ସାର୍, ଇଏ ଅସହାୟ ମହିଳା ଅଛି, ଆମ ସାଙ୍ଗରେ ପାନିକୋଇଲିରେ ଚାଲୁଥିଲେ, ସ୍ୱାମୀରେ ସେଇ ଦିନ ଡେଥ୍ ହେଇଥିଲା କିଡ଼ନୀ ଫେଲିଓରରେ और ସେମାନେ ଯାଇପାରୁନଥିଲେ ତାଙ୍କର ଅନ୍ତିମ କ୍ରିୟାକର୍ମକୁ। ଆମେ ଜାଣିଲା ପରେ ଆମର ଥାନାରୁ ଗୋଟେ ଲେଡ଼ି କନଷ୍ଟେବଲ, ଗୋଟେ ହବଲଦାର और ଗୋଟେ ଗାଡ଼ି ଡକାଇଲୁ ଆଉ ଗାଡ଼ିରେ ତାଙ୍କର ବୁଦ୍ଧି କୁମାରୀ ସରପଞ୍ଚକୁ କଣ୍ଟାକ୍ଟ କରିକି ବାଙ୍ଗରିପୋଷି ତାଙ୍କର ଥାନା ପାଖରେ ସେମାନଙ୍କୁ ଛାଡ଼ିଦେଲୁ ଥାନାରେ।
ବାରଙ୍ଗରୁ ମୟୂରଭଞ୍ଜକୁ ଚାଲି ଚାଲି ଯିବାକୁ ଅଣ୍ଟା ଭିଡ଼ିଥିଲେ ସୋରୋ, କିନ୍ତୁ ପାଣିକୋଇଲି ପର୍ଯ୍ୟନ୍ତ ପହଞ୍ଚିଥିଲେ ଗାଡ଼ିରେ। ବାଟରେ ତାଙ୍କ ଦୁଃଖ ଶୁଣି ଆଉ ଜଣେ ପୋଲିସ କର୍ମଚାରୀ 1500 ଟଙ୍କା ଦେଇଥିଲେ। ଏହି ଟଙ୍କାରେ ସେ ପାଣିକୋଇଲି ପର୍ଯ୍ୟନ୍ତ ଯାଇଥିଲେ ଅଟୋ ରିକ୍ସାରେ। ସେଠାରୁ ଅନ୍ୟ କିଛି ପ୍ରବାସୀ ଶ୍ରମିକଙ୍କ ସହିତ ଚାଲି ଚାଲି ଯିବାବେଳେ ଭଦ୍ରକରେ ମିଳିଥିଲା ଜିଲ୍ଲା ଏସ୍ପିଙ୍କ ସହାୟତା।
ଅଟୋ ରିଜର୍ଭ କରି ଆସିଲି, ପୁଲିସ ବାଲା ଟଙ୍କା ଦେଲେ ବୋଲି ଅଟୋ ରିଜର୍ଭ କରି ଆସିଲି ପାଣିକୋଇଲି ଯାଇ। ତାପରେ ଚାଲି ଚାଲି ଆସୁଥିଲେ, ଅଧା ରାସ୍ତାରେ ପୁଲିସ ବାଲା ଆଟାକ୍ କଲେ, ଟ୍ରକ୍ରେ ଉଠେଇ ଦେଲେ। ବିହାର ଲୋକ ଥିଲା, ତାଙ୍କର ସାଙ୍ଗରେ ଉଠେଇ ଦେଲେ। ତାପରେ ଧାମନଗର ଯାଇ ଆସିଲେ। ଧାମନଗରରେ ଓହ୍ଲେଇକି ଆହୁରି ଚାଲି ଚାଲି ଆସୁଥିଲେ ଭଦ୍ରକ। ଭଦ୍ରକରେ ପୁଲିସ ବାଲା ଆଟାକ୍ କଲ। ତାପରେ ଏସ୍ ପି ସାର୍ ଆସିଲେ। ତାପରେ ସେଇଠି ଗାଡ଼ି ଠିକ୍ କଲେ। ଗାଡ଼ି ଠିକ୍ କରି ଏସ୍ ପି ସାର୍କୁ ଆଣି ଛାଡ଼ିଲେ ବାଙ୍ଗରିପୋଷି ଥାନାକୁ।
ହଁ, ସେ କରୋନାର କଟକଣା ହେତୁ ମାନେ ସେ ଆସି ମାନେ ଆସିପାରୁଥିଲେନି ଆଉ ସେ ସେଠୁ ଚାଲି ଚାଲି ଆସୁଥିଲେ। କିଛି ଟେମ୍ପୋରେ ବି ଆସୁଛନ୍ତି ଏବଂ ସେ ଭଦ୍ରକର ପହଞ୍ଚିଲା ବେଳକୁ ସେ ଭଦ୍ରକର ଏସ୍ ପି ମହୋଦୟ ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିକି ବାଙ୍ଗରିପୋଷି ଥାନାକୁ ପହଞ୍ଚେଇ ଦେଲେ ଏବଂ ସେଠୁ ବାଙ୍ଗରିପୋଷି ଥାନା ମୋତେ ଇଏ କଲେ, ଫୋନ୍ କଲେ ଏବଂ ତାଙ୍କୁ ଘରକୁ ପହଞ୍ଚାଇବା ପାଇଁ।
କେବଳ ସୋରଙ୍କୁ ନୁହେଁ, ତାଙ୍କ ସହିତ ଚାଲି ଚାଲି ଯାଉଥିବା ଅନ୍ୟ 11 ଜଣ ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ଗାଡ଼ି କରି ସୀମାରେ ଛାଡ଼ିଥିଲେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହିତ ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।